ତ ଆମର ନେକ୍ସଟ ପଲିଟିକାଲ ପାର୍ଟି ଆସିଲା କ'ଣ ନା ଭାରତୀୟ ଜନତା ପାର୍ଟି, ବା ଯାହାକୁ କି ଆମେ ସର୍ଟଲି ବିଜେପି ବୋଲି ବି କହିପାରିବା। ଓକେ, ତ କେବେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା ନା 6 ଏପ୍ରିଲ 1980 ମସିହାରେ ଗଠିତ ହୋଇଥିଲା। କେମିତି ଗଠିତ ହୋଇଥିଲା, କ'ଣ ତାର ହିଷ୍ଟ୍ରି ଥିଲା? ପିଲେ, ଗୋଟେ ଜିନିଷ ମନେ ରଖିବ ଏଠି, ଭାରତୀୟ ଯେମିତି ଆମର ଭାରତୀୟ ଜାତୀୟ କଂଗ୍ରେସ ଆମର ଫାର୍ଷ୍ଟ ସେଇ ନାଁରୁ ହିଁ ଗଠିତ ହୋଇଥିଲା, ଭାରତୀୟ ଜନତା ପାର୍ଟି ପ୍ରଥମତଃ ସେ ଦଳ ତାର ନାଁ ସେୟା ନଥିଲା। ଓକେ, ଭାରତୀୟ ଜନସଂଘ ଗୋଷ୍ଠୀ ବୋଲି ଗୋଟେ ଦଳ ଥିଲା, ଜନସଂଘ ଗୋଷ୍ଠୀ। ଜନସଂଘ ଗୋଷ୍ଠୀରୁ କିଛି ଲୋକ ବାହାରି ଆସି, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ କିଛି ଲୋକ ବାହାରି ଆସି, କିଛି ସଦସ୍ୟ ବାହାରି ଆସି କ'ଣ କରିଥିଲେ ନା ଭାରତୀୟ ଜନତା ପାର୍ଟି ନାମରେ ଗୋଟେ ନୂତନ ଦଳ ଗଠନ କରିଥିଲେ। ବୁଝିପାରୁଛ? ଜନସଂଘ ଗୋଷ୍ଠୀରୁ କିଛି ଦଳ ବା କିଛି ସଦସ୍ୟ ବାହାରି ଆସି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ କ'ଣ କରିଥିଲେ ନା ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଗଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ଏହାର ପ୍ରଥମ ସଭାପତି ଥିଲେ ଏବଂ ତାଙ୍କରି ନେତୃତ୍ୱରେ ହିଁ ଦଳ ଆଗକୁ ପରିଚାଳିତ ହୋଇଥିଲା। ଦଳର ମୁଖ୍ୟ ନେତାମାନଙ୍କ ବିଷୟରେ ତ ତୁମେମାନେ ଜାଣିଥିବ, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁଷମା ସ୍ୱରାଜ, ଅମିତ ଶାହା, ଅରୁଣ ଜେଟଲୀ, ରାଜନାଥ ସିଂ, ଏଇଭଳି ଭାବେ ଅନ୍ୟ ବହୁତ ପ୍ରଖ୍ୟାତ ନେତା ଦଳର କୁ ଆଗକୁ ବଢ଼ାଇଛନ୍ତି। ଦଳର ମୁଖ୍ୟ ନୀତି ଦେଖ କ'ଣ? ଦଳର ମୁଖ୍ୟ ନୀତି ହେଉଛି ଗଣତନ୍ତ୍ର, ଧର୍ମ ନିରପେକ୍ଷତା, ଗାନ୍ଧୀବାଦ, ଦାରିଦ୍ର୍ୟ ଦୂରୀକରଣ ଏବଂ ନାରୀ କଲ୍ୟାଣ ଇତ୍ୟାଦି ହେଉଛି କ'ଣ ନା ଦଳର ମୁଖ୍ୟ ନୀତି, ଯେଉଁଥିପାଇଁ ଦଳ ପ୍ରଥମେ ଗଠିତ ହୋଇଥିଲା। ତାପରେ ଦେଖ, 1984 ମସିହା ଏବଂ 1980 ମସିହା ଏବଂ 1984 ମସିହାରେ ନିର୍ବାଚନରେ ଦଳର କ'ଣ ହେଇଥିଲା ନା ପରାଜୟ ହୋଇଥିଲା। ବୁଝିପାରୁଛ କାହିଁକି ପରାଜୟ ହୋଇଥିଲା? କାହିଁକି ନା ଏହି ସମୟରେ ଆମର କଂଗ୍ରେସ ଦଳ ଶାସନ କ୍ଷମତାରେ ଥିଲା ବା ସରକାରୀ ଦଳ ଭାବରେ ଥିଲା, ଯେଉଁଥିପାଇଁ କି ବିଜେପି ଦଳର ପରାଜୟ ହୋଇଥିଲା। ତାପରେ 1989 ମସିହାରେ ଦଳ କେବଳ 88ଟି ଆସନ ପାଇଥିଲା। 1990 ମସିହାରେ ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ସେ ସରକାର ଗଠନ କରିଥିଲା। 1991 ମସିହାରେ ଦଳ ଲୋକସଭାରେ 119ଟି ଆସନ ପାଇ ଲୋକସଭାର ମୁଖ୍ୟ ବିରୋଧୀ ଦଳ ପାଲଟିଥିଲା 1991 ମସିହାରେ। ଓକେ, ତାପରେ ଦେଖ, 1996 ମସିହାରେ ବିଜେପି ଦଳ କ'ଣ କରିଥିଲା ନା ପ୍ରଥମ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଥିଲା। କେତୋଟି ଆସନ ପାଇ? 161ଟି ଆସନ ପାଇ। କିନ୍ତୁ 2 ବର୍ଷ ପରେ ନିର୍ବାଚନ ସେ ହାରିଗଲା। ବୁଝିପାରୁଛ କାହିଁକି ନା ଏଇଟା ଗୋଟେ ମେଣ୍ଟ ସରକାରକୁ ନେଇ ଗଠନ କରାଯାଇଥିଲା। 1998 ମସିହାରେ ବିଜେପି ଦଳ ମେଣ୍ଟ ସରକାର ଗଠନ କରିଥିଲା, କିନ୍ତୁ ତଥାପି ବି ଏହା ତିଷ୍ଠି ପାରିଲା ନାହିଁ, କାରଣ ମେଣ୍ଟ ଦଳ ବା ମେଣ୍ଟ ସରକାରର କାମ ହିଁ ସେୟା, ଆଜି ଏକାଠି ଅଛନ୍ତି, କାଲି ଚାହିଁଲେ ଅଲଗା ହେଇଯିବେ। ବୁଝିପାରୁଛ? ତ ମେଣ୍ଟ ସରକାରକୁ ଆମେ ଗୋଟେ ସ୍ଥାୟୀ ସରକାର ବୋଲି କେବେ ବି ହେଲେ କହିପାରିବୁ ନାହିଁ। ଦେନ୍ 1999 ମସିହାରେ ଆସିଲା। 1999 ମସିହାରେ ବିଜେପି ଦଳ ମେଣ୍ଟ ସରକାର ଗଢ଼ିଲା ତୃତୀୟ ଥର ପାଇଁ। 2004 ଏବଂ 2009 ମସିହାରେ ବିଜେପି ଦଳ କେଉଁ ଦଳରେ ବସିଥିଲା ନା ବିରୋଧୀ ଦଳ। କାରଣ ସେହି ସମୟରେ ମୁଁ ଆଉ ଟିକେ ପୂର୍ବରୁ ତୁମକୁ କହୁଥିଲି କି କଂଗ୍ରେସ ଦଳ କେମିତି ମନମୋହନ ସିଂଙ୍କ ନେତୃତ୍ୱରେ ମେଣ୍ଟ ସରକାର ଗଠନ କରିଥିଲା। ତ ଅବଭିୟସଲି ବିଜେପି ଦଳ ସେହି ସମୟରେ କ'ଣ ହେଇଥିବ? ବିରୋଧୀ ଦଳର ଭୂମିକା ନିର୍ବାହ କରିଥିବ। ତାପରେ 2014 ମସିହାରେ ବିଜେପି ଦଳ ମେଣ୍ଟ ସରକାର ଗଠନ କଲା। କ'ଣ ମେଣ୍ଟ ଦଳର ନାଁ ଥିଲା? NDA। ଏନ୍ଡିଏର ପୁରା ନାଁ ଲେଖି ରଖ, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲିଆନ୍ସ। ତାର ମାନେ ହେଉଛି ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ। ବୁଝିହେଲା? କାହା ନେତୃତ୍ୱରେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ତ ଟୋଟାଲି ସେ ଲୋକସଭାର ଆସନ କେତୋଟି ପାଇଲା ନା 327ଟି ଆସନ ପାଇଲା। ଯେଉଁ 327ଟି ଆସନ ପାଇ ସେ କେନ୍ଦ୍ରରେ କ'ଣ କରିଥିଲା? ସରକାର ଗଠନ କରିଥିଲା। 2014 ମସିହାରେ ବିଜେପି ସରକାର ଗଠନ କରିଥିଲା। ଠିକ୍ ସେଇଭଳି 2019 ମସିହାରେ ମଧ୍ୟ NDA ନେତୃତ୍ୱରେ ବା ମେଣ୍ଟ ସରକାର ଗଠନ କରିଛି। କେତେଟା ଆସନ ପାଇଛି? 350ଟି ଆସନ ପାଇ କେନ୍ଦ୍ରରେ ସରକାର ଗଠନ କରିଛି ବା ବିଜେପି ନେତୃତ୍ୱରେ ବର୍ତ୍ତମାନ କେନ୍ଦ୍ରରେ ସରକାର ଚାଲିଛି। ଆଉ ଯଦି ବିଜେପି ବର୍ତ୍ତମାନ ସରକାରୀ ଦଳରେ ଅଛି, ଦେନ୍ ବିରୋଧୀ ଦଳରେ କିଏ ଥିବ? ଅବଭିୟସଲି କଂଗ୍ରେସ ଦଳ ଥିବ। ସୋ ଏଇଟା ହେଉଛି ବିଜେପି ଦଳର ଜର୍ଣ୍ଣି କି ପ୍ରତିଷ୍ଠା ହେବା ଦିନଠାରୁ କେମିତି ସେ ନିର୍ବାଚନରେ ପ୍ରୋଗ୍ରେସ୍ ହାସଲ କରିଆସିଛି, କେଉଁ ବର୍ଷ କ୍ଷମତାକୁ ଆସିଛି ବା କେଉଁ ବର୍ଷ କ୍ଷମତାରୁ ହାରିଛି, ଏସବୁ କିଛି ହେଉଛି କ'ଣ ନା ତାର ଜର୍ଣ୍ଣି, ଯେଉଁଟାକି ତୁମେ ତାକୁ ଟିକେ ପଢ଼ିକି ମନେ ରଖିବାକୁ ଚେଷ୍ଟା କରିବ।